ଝାରସୁଗୁଡ଼ାରେ ଦୀପାଳି ପୁରା ନିଶା, ବାଘର ଝିଅ ବାଘୁଣୀ। ହଁ ଦର୍ଶକ ବନ୍ଧୁ, ସରଗରେ ହେବାରେ ଲାଗିଛି ରାଜନୀତି। ପୂର୍ବରୁ ବାପା ଦେଖାଉଥିଲେ ପ୍ରଦର୍ଶନ, ଏବେ ଝିଅ ଦେଖାଉଛନ୍ତି ନିଜର ବାଘୁଣୀ ରୂପ। ଝାରସୁଗୁଡ଼ାର ଗଳିକନ୍ଦିରେ ଯେଉଁଠି ଦେଖିବ ଖାଲି ଦୀପାଳି। ଏବେ ଝାରସୁଗୁଡ଼ାରେ ଆତଙ୍କ ଖେଳାଇଛି ଦୀପାଳିଙ୍କ ବାଘୁଣୀ ରୂପ। ବିରୋଧୀ ଦଳ ଉପରେ ଝାମ୍ପ ମାରିବାକୁ ଉଦ୍ୟମ କରୁଛନ୍ତି। ଖାଲି ଦୀପାଳି ନୁହେଁ, ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଲାଗି ପଡ଼ିଛନ୍ତି। ବିରୋଧୀ ବିଜେପି ଦଳକୁ ଭଣ୍ଡୁର କରିବା ପାଇଁ ଗୋଟାଏ ପଟେ ମହିଳାମାନେ ମିଶି ପ୍ରଚାର କରିବା ବେଳେ ଅନ୍ୟପଟେ ପୁରୁଷମାନେ ବିରୋଧ କରି ଶୋଭାଯାତ୍ରାକୁ ଭଙ୍ଗ କରୁଛନ୍ତି। ଖାଲି ସେତିକି ନୁହେଁ, ବିଜେପିର ପୋଷ୍ଟର ଚିରି ନିଆଁ ଲଗାଇ ଅଶ୍ଳୀଳ ଭାବରେ ଗାଳିଗୁଲଜ କରୁଛନ୍ତି, ଯାହାକୁ ନେଇ ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଅସନ୍ତୋଷ। କଣ ଏସବୁ ପଛରେ ଦୀପାଳିଙ୍କ ହାତ ରହିଛି କି ନା ହାରିବା ଭୟରେ ଦୀପାଳି ଗୁଣ୍ଡା ଲଗାଇ ବିଜେପିର ପ୍ରଚାର ଭ୍ରଷ୍ଟ କରିଛି? ଏପଟେ ବିଜେଡି ମହିଳା କର୍ମୀ କହିଛନ୍ତି ଯେ ଦୀପାଳି ବିଜେପିର ପାୱାର ଦେଖି ଭୟରେ ତାଟିଆ କାମୁଡୁଛି। ଅଭିଯୋଗ କରି କହିଛନ୍ତି ଯେ ଯେତେବେଳେ ବିଜେପି ତାର ପ୍ରଚାର କାର୍ଯ୍ୟରେ ବାହାରୁଛି, ଠିକ୍ ସେହି ସମୟରେ ଦୀପାଳି ପହଞ୍ଚି ସମସ୍ତ ଲୋକଙ୍କୁ ଘର କବାଟ ବନ୍ଦ କରିବା ପାଇଁ କହୁଛି। ଏବେ କିଛି ଗୁଣ୍ଡାକୁ ଡାକି ତାର ଦାଦାଗିରି ଆରମ୍ଭ କରିଦେଉଛି। ଏହାକୁ ନେଇ ରାଜନୀତି ତୀବ୍ର ହୋଇଥିବା ବେଳେ ବିଜେପି କର୍ମୀ ଶେଷରେ ପହଞ୍ଚିଥିଲେ ଥାନାରେ। ଏହାକୁ ଦେଖି ଦଳ ପ୍ରଶ୍ନ ଉଠାଇଛି ଯେ କାହିଁକି ପୋଲିସ ଚୁପ୍ ରହୁଛି? କଣ ଦୀପାଳି ପଇସା ଦେଇ ପୋଲିସକୁ ବି ହାତ ମୁଠାରେ କରିଦେଇଛି କି? ସବୁ କିଛି ଦେଖି ମଧ୍ୟ ପୋଲିସ କାହିଁକି ଚୁପ୍ ରହୁଛି? ତେଣୁ ଏହାକୁ ନେଇ ଏବେ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ମହିଳା ପ୍ରାର୍ଥୀ। ଏପଟେ ସବୁବେଳେ ନିଜ ବାପାଙ୍କ ସ୍ୱପ୍ନକୁ ପୁରା କରିବି କହି ଲୋକଙ୍କଠାରୁ ଭୋଟ ମାଗୁଥିବା ବେଳେ ତାଙ୍କୁ କଟାକ୍ଷ କରି କହିଛନ୍ତି ଟଙ୍କଧର ତ୍ରିପାଠୀ। ନିଜ ବାପାଙ୍କୁ ବାଘ କହିବା ସହିତ ତାଙ୍କ ଝିଅ ହୋଇଥିବାରୁ ନିଜେ ବାଘୁଣୀ ବୋଲି କହିଛନ୍ତି। ଏପଟେ ଟଙ୍କଧର ତ୍ରିପାଠୀ ଏକଥାରେ ଜବାବ ରଖି କହିଛନ୍ତି, ଯେଉଁମାନେ ଦେଶର ସୀମାରେ ରହି ଦେଶକୁ ରକ୍ଷା କରିବା ସମୟରେ ଦେଶକୁ ରକ୍ଷା ପାଇଁ ଯେଉଁମାନେ ବଳିଦାନ ହୋଇଯାଆନ୍ତି, ସେମାନଙ୍କୁ ଶହୀଦ ବୋଲି କୁହାଯାଏ। ଆଉ ଏବେ ଯେଉଁଟା ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚ ରେକର୍ଡରେ ଗୋଟାଏ ମର୍ଡର କହି ଲେଖା ଅଛି, ତାକୁ ଶହୀଦ କହିବା ଶହୀଦମାନଙ୍କ ପ୍ରତି ଅପମାନ। ଆଉ ଏଭଳି ଅପମାନ କରିଛନ୍ତି ଦୀପାଳି। ନିଜର ସ୍ୱାର୍ଥ ପାଇଁ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଏପରି କରିଛନ୍ତି। Report, DBP news 9।